ଚାଉଳ ଚୋରି ହେଇଛି।
କିଏ କରିଛି?
ସ୍କୁଲ ଖାଇ ଦେଇ ସାରିଲେଣି। ଯେତିକ ଟ୍ୟୁବୱେଲ୍ ଗୋଟେ ଏଠି ବସିଥିଲା ହେଉଛି ମଟର, ସେଇ ସବୁ ନେଇଛନ୍ତି।
ଆଚ୍ଛା।
ବ୍ୟାଟେରୀ।
ଗ୍ରାମବାସୀମାନେ ଚାଉଳ ଚୋରି କରୁଛନ୍ତି, କ'ଣ ଶିକ୍ଷକମାନେ କି ସ୍କୁଲ ଜାଣିପାରୁନାହାନ୍ତି?
ଶିକ୍ଷକ କାହିଁ? ଶିକ୍ଷକ ଜାଣିନ୍ତି ନା, ସେ ଚାଉଳ କାହିଁକି ଚୋରି ହୁଅନ୍ତା? ଶିକ୍ଷକ ଜାଣିପାରୁନାହାନ୍ତି। ଶିକ୍ଷକକୁ ପଚାରିନି, କହିଲେ ଆମେ ଜାଣିନୁ, ସେ ହେଡ଼ମାଷ୍ଟର କହିବ। ହେଡ଼ମାଷ୍ଟର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଫୋନ୍ କରି କରି ଫୋନ୍ ଉଠାଉନାହିଁ। ହେଡ଼ମାଷ୍ଟରକୁ ଆସିନେ ତାକୁ ଆଗେ ତା ବେକରେ ହଳି ପକେଇବୁ।
ମୁଁ କାଲି ମୋର କାମରେ ମେଡ଼ିକାଲ ଭାଇ ଭାଉଜଙ୍କୁ ନେଇକି ଯିବା ସମୟରେ ଯାଇକି ମୁଁ 3:45, 4ଟା ଭିତରେ ଫେରୁଥିବା ସମୟରେ ମୁଁ ଦେଖିଲି ତ୍ରିଲୋଚନ ବେହେରା, ପ୍ରଭାକର ଜେନା ଯେଉଁ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି, ଆଉ ବୃନ୍ଦାବନ ଘଡ଼ିଆ, ତିନି ଜଣ ଗୋଟେ ବୁରା ଲୁଡ଼ୁ ହେଇଛି ସେ ବାଇକ୍ର, ଯେଉଁ ତ୍ରିଲୋଚନ ବେହେରା ତା ବାଇକ୍ର, ଆଉ ଗୋଟେ ବୁରା ପବନା ଯେଉଁ ପ୍ରଭାକର ଜେନା ଯେଉଁ ପ୍ରେସିଡେଣ୍ଟ, ଆଉ ଗୋଟେ ବୃନ୍ଦାବନ ଘଡ଼ିଆ, ସେ ଦୁଇ ଜଣ ଟେକି ଟେକା ନେଇକି ଯାଉଛନ୍ତି ଗେଟ୍ ପାଖକୁ ଲୁଡ଼ୁ କରିବା ପାଇଁ। ମୁଁ ମୋ ନଜର ଯେତେବେଳେ ପଡ଼ିଲା, ସେ ହେଉଛି ଲୁଚି ଗଲେ। ତ୍ରିଲୋଚନ ବେହେରା ଯେ ସେ ଘର ଭିତରେ ଯାଇକି ଅଫିସ୍ ଘର ଭିତରେ ବାଇକ୍ ସହ ଲୁଚେଇ ଦେଲେ। ତାପରେ ଏଇ ଯେଉଁ ବୃନ୍ଦାବନ ଘଡ଼ିଆ ଆଉ ପ୍ରଭାକର ଜେନା ଗୋଟେ ବୁରା ସେ ଗେଟ୍ ପାଖରେ ଫିଙ୍ଗି ଦେଇକି ସେ ପଳେଇଲେ ସେଇ ରୁମ୍କୁ। ପଳେଇଲା ପରେ ମୁଁ ଆଉ ଗଲିନି, ଏଠି ଜଗିକି ରହିଲି। ଦେଖିଲା ତାପରେ ମୁଁ ପଶିଲି, ଦେଖିଲି ଏଇ ଦୁଇ ଜଣ ତିନି ଜଣ ଗୋଟେ ପୁରା ଲୁଡ଼ୁ କରିଛନ୍ତି ଚାଉଳ। ମୁଁ କହିନି, ପଚାରିଲାରୁ ମୁଁ କହିନି, ଇଏ ସବୁ କ'ଣ, ବାଇରକୁ କେଉଁଠିକି ଯାଉଛି, କ'ଣ ଜିନିଷ କ'ଣ? ସେ କହିଲେ, ତୁ ଆମେ କେତେ ଚାଉଳ ଆମେ ନେଇଗଲୁ ନା ଆଜି ନେଉଛୁ, ଆଉ ତୁ ଯା, କ'ଣ ତୁ ଉଖାଡ଼ିବୁ ଉଖାଡ଼, ଆମେ ଦେଖ ଆମେ ନେଉଛୁ। ଆମେ କେଉଁଠି, ମୁଁ କହିନି କେଉଁଠିକି ଇଏ ଯାଉଛି, ଚାଉଳ କେଉଁଠିକି ଯାଉଛି? ନା ଆମେ ଯୁଆଡ଼େ ନେଉଛୁ, ତୁ ଯାଉନୁ ମାଷ୍ଟରଙ୍କୁ ପଚାରିବୁ। ଆଉ ମାଷ୍ଟରଙ୍କୁ ମୁଁ ଫୋନ୍ କରିକି ପଚାରିବୁ, ମାଷ୍ଟର ଆଉ ଫୋନ୍ ଉଠେଇଲେନି। ଗୋଟେ ଦିନ ହେଇଗଲା, ଫୋନ୍ ସେ ମୋ ଫୋନ୍ ଉଠାଉନାହାନ୍ତି। କ'ଣ ବିରୋଧ କରିବାରୁ ମୋତେ ଆହୁରି ସେ ଧମକା ଧମକି କରୁଛନ୍ତି, ଯାହା କ'ଣ କରିବୁ ଆମେ ଦେଖିନମୁ ଜବରଦସ୍ତି।
ଥିଲେ କେମିତି ତାଙ୍କଠାରୁ ଚୋରି କରିନେଲେ?
ସେ କହୁଛନ୍ତି ହେଡ଼ମାଷ୍ଟର ତାଙ୍କୁ ବୁଝୁଥିବେ, ଆମକୁ ସେ ବିଷୟରେ କିଛି ଜଣାଉନାହାନ୍ତି।
ଜଣେ ଗ୍ରାମବାସୀ ସେ ମୋତେ ଆସି ଖବର କଲେ ଯେ କହିଲେ ଏଇଭଳିଆ ତିନି ଜଣ ଲୋକ ଚାଉଳ ନେଉଛନ୍ତି, ଆସ ଦେଖିବା। ଆମେ ଯାଇକି ଆସିକି ପହଞ୍ଚିଲା ପରେ ଦେଖୁଥିଲୁ ଯେ କି ତ୍ରିଲୋଚନ ବେହେରା, ପିତା ଜଗବନ୍ଧୁ ବେହେରା, ଆମର ପ୍ରଭାକର ଜେନା, ଆଉ ହେଉଛି ବୃନ୍ଦାବନ ଘଡ଼ିଆ, ଏମାନେ ହେଉଛି ଦୁଇ ବୁରା ଚାଉଳ ନେଇକି ମୋଟରସାଇକେଲ ପକାଇ ଯାଉଛନ୍ତି। ତାକୁ ସୁରେଶ ଘଡ଼ିଆ ଅଟକାଇବାରୁ ତାଙ୍କୁ ଗାଳି ଫଜିତ କଲେ, କହିଲେ ଆମେ ନେବୁ, ତୁ ଆମର କ'ଣ କରିବୁ ଯା। ତାପରେ ହେଉଛି ଆମେ ହେଡ଼ମାଷ୍ଟରକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ, ହେଡ଼ମାଷ୍ଟର ଫୋନ୍ ରିସିଭ୍ କଲେନି। ଆମେ ବିଓ ମହୋଦୟଙ୍କ ପାଖରେ ଜଣେଇଲୁ, ଏବିଓ ମହୋଦୟ ପାଖରେ ଜଣେଇଲୁ। ଏବିଓ ମହୋଦୟ ପାଖରେ ଜଣେଇଲା ପରେ ଆମେ ପୁଣି ଜଣେଇଲୁ, ଥାନାରେ ଯାଇକି ଆପ୍ଲିକେସନ୍ ଦେଲୁ। ଦେଲା ପରେ ଆମର ଏତିକ ନିବେଦନ ଆଜ୍ଞା, ଆମେ ହେଉଛି ବିଓ ମହୋଦୟଙ୍କ ପାଖରେ ଆଉ ସରକାର ପାଖରେ ଏହାଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇ CCTV ଯାଞ୍ଚ କରି, ଶିକ୍ଷାମନ୍ତ୍ରୀଙ୍କ ପାଖରେ ମୋର ଅଭିଯୋଗ ରହିବ, CCTV ଯାଞ୍ଚ କରି ତୁରନ୍ତ ଏ ଦୋଷୀମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।